କରୋନା ମହାମାରୀ ପାଇଁ ଦେଶ ଦୀର୍ଘ ଦିନ ଧରି ଲକଡାଉନରେ ଗତି କରୁଥିଲା ବେଳେ ଦିନ ମଜୁରିଆମାନେ କାମ ନ ପାଇ ଖାଇବାକୁ ପାଉନାହାନ୍ତି। ଏହି ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ବସ୍ତିର କିଛି ଯୁବଗୋଷ୍ଠୀ ନିଜ ଉଦ୍ୟମରେ ଦୀର୍ଘ ଦିନ ଧରି ଶୁଖିଲା ଖାଦ୍ୟ ଏବଂ ବସ୍ତି ଅଞ୍ଚଳରେ ଥିବା ଅସହାୟ,ଗରିବ, ଖଟିଖିଆ ଦିନ ମଜୁରିଆମାନଙ୍କର ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଏହା ସହିତ ମ୍ୟୁନିସିପାଲିଟିର ଅସ୍ଥାୟୀ ଶିବିରରେ ଥିବା ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଯୁବଗୋଷ୍ଠୀମାନଙ୍କର ଏଭଳି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯୁବଗୋଷ୍ଠୀ ପକ୍ଷରୁ ସମାଜସେବୀ ଶେଖ ଅବଦୁଲ ରହିମ, ଶେଖ ତାହିରୁଦ୍ଦିନ, ଶେଖ ଲାବ, ଏବି ଗୁପ୍ତା, ସୁଶାନ୍ତ ଭୂୟାଁ ପ୍ରମୁଖ ବହୁ ଲୋକ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ମହାମାରୀ କରୋନା କୋଭିଡ଼-19 ଯେଉଁ ମହାମାରୀ, ଯେଉଁ ରୋଗ ବ୍ୟାପୁଛି, ତାର ସଚେତନତା କାର୍ଯ୍ୟକ୍ରମ ଆମର ଝାଡ଼େଶ୍ୱରପୁରର ଯୁବକ ଗୋଷ୍ଠୀ ଗାଁରେ ସଚେତନ କରୁଛୁ ଏବଂ ଯେଉଁ ଗରିବ ଲୋକମାନେ ସକାଳ ଓଳିର ଖାଦ୍ୟ ପାଉନାହାନ୍ତି, ସେମାନଙ୍କୁ ଆମେ ଏଇ ଯୁବଗୋଷ୍ଠୀମାନେ, ମୋ ପାଖରେ ଯେଉଁ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ମୁଁ ଏକତ୍ରିତ କରାଇ ଗାଁରେ ମାଗଣ କରି ସେମାନଙ୍କୁ ଆଣି ପଇସା, ମୁଢ଼ି, ଆଳୁଦମ ଦୀର୍ଘ 20 ଦିନ ଧରି ଆମେ ଏଇ ଛକରେ 400, କେଉଁଦିନ 450, 500 ଲୋକ ଡେଲି ଆମେ ଆଳୁ, ମୁଢ଼ିଦମ, ବିସ୍କୁଟ, କେକ୍ ଇତ୍ୟାଦି ଇତ୍ୟାଦି ବଣ୍ଟନ କରୁଛୁ।